ସିଜ୍ ହେଲା ହଂସିକାଙ୍କ ଦାମୀ ଗାଡ଼ି, ଜବତ ହେଲା ପୋର୍ସେ ଓ ଜାଗୁଆର ଗାଡ଼ି। ଯେଉଁ ଗାଡ଼ିରେ ରାଜକୀୟ ଠାଣିରେ ବସି ଗୋଟିଏ ସହରରୁ ଅନ୍ୟ ଏକ ସହରକୁ ଯାଉଥିଲେ ବଣ୍ଟି ବବଲି, ପାଖରେ ବସୁଥିଲେ ସୁନ୍ଦରୀ ହଂସିକା। ସେହି ଠକ ହଂସିକାଙ୍କ ଦାମୀ ଗାଡ଼ି ଲାଇନରେ କମିଶନରେଟ୍ ପୋଲିସ ଅଫିସ ଆଗରେ ଏବେ ଛିଡ଼ା ହୋଇଛି। ଗତକାଲି ପୋଲିସ ହଂସିକାଙ୍କ ମର୍ସିଡିଜ୍ କାର୍ ଜବତ କରିଥିବା ବେଳେ ଏବେ ଆଉ ଦୁଇଟି ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଅନିଲ ମହାନ୍ତି ଓ ହଂସିକା ଅଭିଲିପ୍ସାଙ୍କ ଦିନିକିଆ ରିମାଣ୍ଡ ଶେଷ ପରେ ଦୁହିଁଙ୍କୁ କୋର୍ଟରେ ହାଜର କରାଯିବ। ଦିନିକିଆ ରିମାଣ୍ଡରେ ନେଇ ଜେରା କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁହିଁଙ୍କ ଟଙ୍କାର ଉତ୍ସ ନେଇ କରିଛି ଖୋଳତାଡ଼। ନଗଦ ଟଙ୍କା ଦେଇ ଦାମୀ ଗାଡ଼ି କିଣିବା କେମିତି ସମ୍ଭବ ହେଲା, ତାହାକୁ ନେଇ ଜେରା କରୁଛି ପୋଲିସ। କଳାହାଣ୍ଡି ନର୍ଲାରୁ ଆସିଥିବା ହଂସିକା ଏକ ସ୍ପାରେ କାମ କରୁଥିବା ବେଳେ ଏତେ କୋଟିର ମାଲିକ କେମିତି ହେଲେ, ତାକୁ ନେଇ ଚାଲିଛି ଖୋଳତାଡ଼। ତେବେ ନିକଟରେ 50 ଲକ୍ଷ ଉଡ଼ାଇ ବାର୍ଥଡେ ସେଲିବ୍ରେସନ କରିଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ବର୍ତ୍ତମାନ ସୁଦ୍ଧା ଉଭୟଙ୍କ ସମ୍ପତ୍ତି 100 କୋଟି ଟପିଗଲାଣି, ଯେଉଁଥିରେ ରହିଛି ଦାମୀ ପ୍ଲଟ୍, ନାମୀ ଦାମୀ କାର୍। ତେବେ ଗତ ଡିସେମ୍ବର 24 ତାରିଖରେ ଅନିଲ ମହାନ୍ତିଙ୍କ ବାର୍ଥଡେ ସେଲିବ୍ରେସନ କରାଯାଇଥିଲା। ଆଖି ଝଲସା ଭଳି ପାର୍ଟିରେ କେକ୍ କାଟିଥିଲେ ଅନିଲ। ତାଙ୍କୁ ଉପହାର ସ୍ୱରୂପ ଦିଆଯାଇଥିଲା ଲକ୍ଜରିୟସ୍ କାର୍। ଆଉ କାର୍ ପାଖରେ ଛିଡ଼ା ହୋଇ ଫଟୋ ଉଠାଇଥିଲେ ଠକେଇ ରାଣୀ ହଂସିକା ଅଭିଲିପ୍ସା ଆଉ ଅନିଲ, ଯାହାକୁ ନେଇ ଏବେ ତଦନ୍ତକୁ ଜୋରସୋରରେ ଆରମ୍ଭ କରିଛି ପୋଲିସ। ତେବେ ଏସବୁ ଭିତରେ ପ୍ରଶ୍ନ, କେମିତି ଏତେ ସବୁ ଦାମୀ ପ୍ଲଟ୍ ଓ କାର ମାଲିକ ହେଲେ ହଂସିକା ଓ ଅନିଲ? କାହା ଛତ୍ରଛାୟା ତଳେ ବଡ଼ବଡ଼ିଆଙ୍କୁ ଲଗାଉଥିଲେ ଚୂନ? ଏସବୁର ରହସ୍ୟ ଭେଦିବା ଲାଗି ଦିନିକିଆ ରିମାଣ୍ଡରେ ମଧ୍ୟ ଆଣିଥିଲା ପୋଲିସ। ତେବେ ଆଉ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ ନ କରିବାରୁ ଦୁହିଁଙ୍କୁ ଝାରପଡ଼ା ଜେଲରେ ରଖାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।